ଆଜି ମୁଖ୍ୟମନ୍ତ୍ରୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଜୀବନ ବ୍ୟାପୀ ସାଧନା ପାଇଁ ପୁରସ୍କୃତ କରିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରିବେ। ଏହି ପୁରସ୍କାର ସ୍ୱରୂପ ମାନପତ୍ର ସହିତ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଓଡ଼ିଆ ଭାଷାର ବିକାଶ ପ୍ରତି ବିଶେଷ ଅବଦାନ ରଖିଥିବା ବିଦ୍ୱାନମାନଙ୍କ ପ୍ରତି 5 ବର୍ଷରେ ଥରେ ଏହି ପୁରସ୍କାର ପ୍ରଦାନ କରାଯିବ। ଆସନ୍ତୁ, ଗୋଟେ ବିପୁଳ କରତାଳି ସହିତ ଆମେ ଡକ୍ଟର ପଟ୍ଟନାୟକଙ୍କ ପ୍ରତି ଆମ ଶ୍ରଦ୍ଧା ଜଣାଇବା।
ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ମୁଁ ଦେଶ ବିଦେଶରେ ବହୁ ଜାଗାରେ ସମ୍ମାନିତ ହେଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି, ଏମାନଙ୍କ ଦ୍ୱାରା ମୁଁ ସମ୍ମାନିତ ହେଇଛି। ଏବଂ ଭାରତବର୍ଷରେ ଯେଉଁ ଗୋଟିଏ ମାତ୍ର ରାଜ୍ୟରେ ରାଜ୍ୟ ଭାଷା ସମ୍ମାନ ଥିଲା, ହିମାଚଳ ପ୍ରଦେଶ, ତା ମଧ୍ୟ ମୋତେ ଦିଆଯାଇଛି। କିନ୍ତୁ ଆଜିକାର ସମ୍ମାନ ମୋ ଜୀବନର ସବୁଠୁ ବଡ଼ ସମ୍ମାନ। ଏଇଟା ହେଉଛି ମାତୃଭାଷାର ସମ୍ମାନ, ମାତୃଭୂମିର ସମ୍ମାନ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଭାରତର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ସମ୍ମାନିତ କରିଛନ୍ତି। ୟା ପୂର୍ବରୁ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ସମର୍ଥନ ପାଇ ମୁଁ ଓଡ଼ିଶାରେ ନିଖିଳ ଭାରତ ସୋଶାଲ ସାଇନ୍ସ କଂଗ୍ରେସ କରାଇଥିଲି। କିନ୍ତୁ ଯାହା ହେଉ, ଆଜିର ଯେଉଁ ଅନୁଭବ, ଏଇଟା ସବୁଠୁ ଅଧିକ। ଏ ସମ୍ମାନ ଓଡ଼ିଆ ଭାଷାର ସମ୍ମାନ, ଓଡ଼ିଆ ସାହିତ୍ୟର ସମ୍ମାନ, ଓଡ଼ିଆ ସଂସ୍କୃତିର ସମ୍ମାନ, ଆପଣମାନଙ୍କ ସମସ୍ତଙ୍କର ସମ୍ମାନ। ଆମ ସମସ୍ତଙ୍କୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ନମସ୍କାର।